ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel Chini's Good Life Odia vlog. ଆଉ ଏଇ ସିନ୍ଟା ହେଉଛି ପୁରୀ ଯିବାର। ହଁ ସାଙ୍ଗମାନେ, ଆମେ ଯାଉଛୁ ପୁରୀ। ଆଉ ପୁରୀ ରାସ୍ତାରେ ଏଇ ସିନ୍ଟା ହେଉଛି ବହୁତ ବଢ଼ିଆ, ଯେଉଁକି ମୋତେ ବହୁତ ପସନ୍ଦ। ଆଉ ସେଇଠି ଏତେ ଭଲ ସିନ୍, ଆମେ ବସିକି ଫଟୋ ଗୋଟେ ଯୋଡ଼େ କାଢ଼ି ନେଲୁ। ତାପରେ ଅଧା ବାଟରେ ପଡ଼ୁଛି ଦକ୍ଷିଣକାଳୀ ମନ୍ଦିର। ତ ଏଇଠି ଦେଖନ୍ତୁ, ପୂର୍ବରୁ ଆ ପାଖରେ ଗୋଟେ ଘର ଅଛି, ଛୋଟ ମନ୍ଦିରଟେ ଥିଲା। ବଟ୍ ଏବେ ଆମେ ଗଲାବେଳକୁ ସରପ୍ରାଇଜଲି ଆମକୁ ବହୁତ ବଢ଼ିଆ ମନ୍ଦିର ଦିଶିଗଲା, ଯେଉଁଠି ମାଆଙ୍କର ମସ୍ତ ଫଟୋ ଅଛି। ଆଉ ସକାଳୁ ସକାଳୁ ଆମକୁ ବଢ଼ିଆ ଗୋଟେ ତାଙ୍କର ଦର୍ଶନ ଆଉ ଆମକୁ ଭୋଗ ମିଳିଗଲା। ତାକୁ ଦର୍ଶନ କରିକି, ପୂଜାପାଠ କରିକି ଆମେ ଆସିଲୁ। ଆସିଲା ପରେ ଆମେ ଆସିଗଲୁ ପୁରୀ। ପୁରୀର ଏ ଗଳି ରାସ୍ତା, ଯେମିତି ବନାରସର ଗଲି ଅଛି ନା, ସେମିତି ଏ ପୁରୀର ଯେଉଁ ଗଳି ରାସ୍ତାରେ ଯିବାର ମଜା ହିଁ କି ଅଲଗା ଅଛି। ଆଉ ଯେହେତୁ ଆମେ ପୁରୀ ବାସିନ୍ଦା, ଆମର ମାର୍କଣ୍ଡ ପୋଖରୀରେ ଆମର ଘର, ସେଇଠି ଆମେ ରହୁ। ଆମ ନିଜ ଘର ଅଛି, ବଟ୍ ୟାଙ୍କର ଚାକିରି କାମ ଯୋଗୁଁ ଆମକୁ ଟିକେ ଦୂରରେ ରହିବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ବାନା ଅଛି, ସେ ଦିଶୁଛି। ମୋତେ ବହୁତ ପସନ୍ଦ ପୁରୀ ଆସିବା, ବହୁତ ଭଲ ଲାଗେ କି ମହାପ୍ରଭୁ ଡୋରି ଲଗାନ୍ତୁ କି ମୁଁ ଆମର ଘର ଟିକେ ରିପେୟାର ହେଲା ପରେ ଆମେ ଯାଇ ସେଇଠି ରହିବୁ। ଆଉ ଏଇଠି ଦେଖନ୍ତୁ, ରଥ ବି ଦେଖିଲୁ। ତାପରେ ଆମେ ପହଞ୍ଚିଗଲୁ ଲାଇନ୍ ଲଗାଇବା ପାଇଁ। ଆଉ ସେଇଠି ଲାଇନ୍ ଲଗେଇକି ଆମେ ଜଗା ଦର୍ଶନ କଲୁ। ମୋର ବହୁତ ବଡ଼ ସ୍ୱପ୍ନ ଥିଲା କି ମୁଁ ରଥ ଉପରେ ଜଗନ୍ନାଥଙ୍କୁ ଦେଖିବି। ଆଉ ଏଇଟା ମୋର ଲାଇଫ୍ର ଫର୍ଷ୍ଟ ଏକ୍ସପିରିଏନ୍ସ ରଥଯାତ୍ରା। ଆଉ ସେଇଠି ଆମେ ଗୋଟେ ଯୋଡ଼େ ଏମିତି ଫଟୋ ଉଠେଇଲୁ। ସେଇଠି ଆମେ ମିଳିଗଲୁ ଆମ ଭାଇ, ଆମ ମାମୁଁଙ୍କ ପୁଅ ଭାଇ, ତାଙ୍କ ସହିତ ମିଶିକି ଗୋଟେ ଯୋଡ଼େ ଫଟୋ ଉଠେଇକି ପୁଣି ଆମେ ଚାଲିଗଲୁ। ଦର୍ଶନ କରିକିରି ଆମେ ଆସିଗଲୁ ବାହାରି। ଆଉ ଏ ବାପା ଝିଅଙ୍କ ଫଟୋ କାଢ଼ିଲୁ। ମୁଁ ଗୋଟେ ଯୋଡ଼େ ରିଲ୍ ବନେଇ ବି ଦେଲି। ମୋତେ ବହୁତ ପସନ୍ଦ ମନ୍ଦିର ଆସିବା, ଆଉ ସ୍ପେଶାଲି ଜଗନ୍ନାଥ ମନ୍ଦିର ଯିବାଟା ମୋତେ ବହୁତ ପସନ୍ଦ। ସବୁ ଦର୍ଶନ କଲା ପରେ ଆମେ ଚାଲିଗଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଦେଖନ୍ତୁ କେମିତି ଲହଡ଼ି ଆଉ ଏତେ ଥଣ୍ଡା ଥଣ୍ଡା ହାୱା ଆସୁଥିଲା, ବହୁତ ହି ମଜା ଆସିଲା। ସେଇଠି ବି ଆମେ ଏମିତି ଝିଅ, ତା ବାପା ଗୋଟେ ଯୋଡ଼େ ଫଟୋ ଏମିତି କାଢ଼ିକି ଆମେ ଆସିଗଲୁ। ଆଉ ସେଇଠି ଦେଖନ୍ତୁ, ଏତେ ବଡ଼ ସୁନାବେଶ ଦିନ ବି ଏମିତି ନନଭେଜ୍ ବଗେରା ସବୁ ଥିଲା। ତ ଝିଅ ଖାଉଥିଲା, ମୁଁ ଇଏ ଖାଇବି, ସିଏ ଖାଇବି, ବଟ୍ ଆମେ କହିଲୁ ନା, ନନଭେଜ୍ ଅଛି, ଏଗୁଡ଼ା କିଛି ଖାଇବନି। ସେଥିପାଇଁ ଆମେ ତାକୁ ଟିକେ ଏମିତି କରିକି ଆମେ ପଳେଇ ଆସିଲୁ ହେରି। ପୁଣି ରାତି ସମୟରେ ଆମେ ଯାଇଛୁ ସୁନାବେଶ ଦର୍ଶନ କରିବାକୁ। ଆଉ ଏତେ ଗହଳି, ଏତେ ଆମେ ଚିତ୍କାର କରିକି ଯାଇଛୁ କି ଆଜି ପର୍ଯ୍ୟନ୍ତ ମୋ ତଣ୍ଟି ପୁରା ବସିଯାଇଛି, ମୁଁ କଥା ବି ଭଲସେ କହିପାରୁନି। ବଟ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓଟା ସେୟାର କରିବି, ସେଥିପାଇଁ ଏ ଭିଡ଼ିଓ ମୁଁ ଏଡ଼ିଟ୍ କରିକି ଭଏସ୍ ଓଭର୍ ଦେଉଛି। ଆଉ ବହୁତ ଥକି ଯାଇଥିଲୁ, 2-2.5 ଘଣ୍ଟା ଆମକୁ ଲାଇନ୍ ଲାଗିଗଲା। ତାପରେ ଆମେ ଆସିକି ରାତିରେ ଗୋଟେ ରୁମ୍ରେ ଶୋଇପଡ଼ିଥିଲୁ। ତ ଏ ରୁମ୍ଟା ହେଉଛି ଆମର ଦଦିଙ୍ଗ ଜଣେ ଅଙ୍କଲର। ତ ସେଇଠି ଆସିକି ଦେଖନ୍ତୁ, ଘରଟା ବି ବହୁତ ବଢ଼ିଆ ହେଇଛି, ସିକ୍ୟୋର ଅଛି, ବହୁତ ବଢ଼ିଆ ଲାଗିଲା ଆମକୁ। ଆଉ ତାପରେ ଆମେ କ'ଣ କଲୁ, ରାତି ବି ବହୁତ ଭଲ ନିଦ ହେଲା ଆଉ ବହୁତ ଥଣ୍ଡା ବି ଥିଲା। ତାପରେ ପୁଣି ଆମେ ଚାଲିଲୁ ସକାଳକୁ ଦିଅଁ ଦର୍ଶନ କରିବାକୁ, କାହିଁକିନା ଆମେ ପଳେଇବୁ। ମୁଁ ତ ଯେତେ ଜାଗାକୁ ଦେଖିବି ସେତେ ମୋତେ କମ୍ ପଡ଼ିଥାଏ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ ଆପଣଙ୍କୁ ଏକ୍ସପିରିଏନ୍ସ କେମିତି ଅଛି ରଥଯାତ୍ରାର, ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ବାଏ।